ବହୁଚର୍ଚ୍ଚିତ ରମାଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଝରାଫୁଲ ହତ୍ୟା ମାମଲାରେ ରାୟ ପ୍ରକାଶ। ମୁଖ୍ୟ ଦୋଷୀ ରାକେଶ କୁମାର ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡାଦେଶ, ସହଯୋଗୀଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ। ଝରାଫୁଲ ହତ୍ୟା ମାମଲାରେ ରାୟ ଶୁଣାଇଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2021 ଜାନୁଆରୀ 26ରେ ଭୁବନେଶ୍ୱରର ଖଣ୍ଡଗିରିର ଏକ ଓୟୋ ହୋଟେଲ ରୁମ୍ରେ ଝରାଫୁଲଙ୍କୁ ହତ୍ୟା କରାଯାଇଥିଲା। ପରେ ପରେ ସ୍କୁଟିରେ ମୃତଦେହକୁ ଆଣି ଯାଜପୁର ଜିଲ୍ଲା କୁଆଖିଆ ଥାନା ମୂଳାପାଳ ନିକଟରେ ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲେ। ଏନେଇ କୁଆଖିଆ ଥାନାରେ ଝରାଫୁଲଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟଚାଲାଣ କରିଥିଲା। 22 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଓ 36ଟି ଦସ୍ତାବିଜକୁ ଆଧାର କରି ଦୋଷୀଙ୍କୁ ଆଇପିସିର ଦଫା 302 ଅନୁସାରେ ଆଜୀବନ କାରାଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା ପାଇଁ ରାୟ ଶୁଣାଇଛନ୍ତି କୋର୍ଟ। ଜରିମାନା ଅନାଦାୟ 12 ମାସ ଅଧିକ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟତମ ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏଥିସହ ସହଯୋଗୀ ଅମରେଶ ରାଉତଙ୍କୁ ପ୍ରମାଣ ନଷ୍ଟ ଅଭିଯୋଗରେ 5 ବର୍ଷ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଓ ଅନାଦାୟ 3 ବର୍ଷ ଅଧିକ ଜେଲ୍ ପାଇଁ ଦଣ୍ଡାଦେଶ ହୋଇଛି।
ରାକେଶ ସ୍ୱାଇଁ ସାର୍ ଯିଏ ମେନ୍ ଆକ୍ୟୁଜ୍ ସାର୍, ସିଏ 302ରେ ଲାଇଫ୍ ଆଉ 201ରେ ସାର୍ ସିଏ 5 ବର୍ଷ ଆଉ ଫାଇନ୍ ହେଲା ସାର୍, ଆୱାର୍ଡ଼ ହେଲା 1 ଲାଖ। କିନ୍ତୁ ସାର୍ ଇନ୍ ଡିଫଲ୍ଟ ତାକୁ ରିଗରିୟସ୍ ଇମ୍ପ୍ରିଜନମେଣ୍ଟ 1 ଇୟର୍। ଆଉ ଅମରେଶ ରାଉତ ସାର୍ ଯିଏ କୋ ଆକ୍ୟୁଜ୍, ତାକୁ ସାର୍ ହେଇଛି 5 ବର୍ଷ। ଆଉ ଶକ୍ତି ଶେଖର ଯେଉଁ ସ୍ୱାଇଁ ସାର୍, ସିଏ ଆକ୍ୟୁଟାଲ।
ମୁଦ୍ଦଲା ମୁଖ୍ୟ ମୁଦ୍ଦଲା ରାକେଶ ସ୍ୱାଇଁକୁ ଆଜୀବନ ଦଣ୍ଡରେ ଦଣ୍ଡିତ କରିବା ସହିତ ଅମରେଶ ରାଉତକୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛି ଏବଂ 22 ଜଣ ସାକ୍ଷ୍ୟ ପ୍ରମାଣ ଏବଂ ଆମର ଲିଗାଲ ଏଡ୍ରୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭିକ୍ଟିମ୍ କମ୍ପେନସେସନ୍ ଦେବା ପାଇଁ ଆଦେଶ ମଧ୍ୟ ଦେଇଛି।
ନ୍ୟାୟ ଯେତିକି ବି ମିଳିଛି, ଯାହା ମିଳିଛି, ସେଥିରେ ବି ସନ୍ତୁଷ୍ଟ ଅଛି ମୁଁ। ଆଶା କରିଥିଲୁ ସମସ୍ତେ ପରିବାର ସାରା ଆମେ କି ଆମ ପଡ଼ୋଶୀ ଓଡ଼ିଶାବାସୀ ମଧ୍ୟ ଆଶା କରିଥିଲେ ଯେ ତାକୁ ଫାଶୀ ହେବା ଉଚିତ, କିନ୍ତୁ ଯେତିକି ବି ନ୍ୟାୟ ମିଳିଛି ସେଥିରେ ବି ଆମେ ସନ୍ତୁଷ୍ଟ ଅଛୁ।
ମୁଁ ଭାବୁଥିଲି ତାକୁ ଆଜୀବନ ନା ଗୋଟେ ଫାଶୀ ହେଇଯାଉ, କିନ୍ତୁ ଫାଶୀ ଦଣ୍ଡ ପାଇଲା ନାହିଁ, ସେଇଟା ମୋର ବହୁତ ଦୁଃଖ। ଖାଲି ଆଜୀବନ ଜେଲ୍ ହେଲା। ସେ ଯଦି ମୋ ଝିଅକୁ ଚିପି କରି ମାରିଥିଲା, ସେ ଯଦି ମରିଥାନ୍ତା ଫାଶୀ ଦଣ୍ଡରେ, ମୁଁ ଅନେକ ଖୁସି ହେଇଥାନ୍ତି।